ବାଲିଯାତ୍ରା ବୁଲିବାକୁ ଆସୁଛନ୍ତି କି? ସାବଧାନ, ବାହାରୁଛି ଭୂତ। ଗହଳି ଚହଳିରେ ଜମୁଛି କଟକ ବାଲିଯାତ୍ରା। ଡଙ୍ଗା ଭସାଠୁ ବାଲିଯାତ୍ରା ପଡ଼ିଆରେ ଧୁମଧାମରେ ପାଳନ ହେଉଛି ବାଲିଯାତ୍ରା। ଭଳିକି ଭଳି କଳାକୃତି ସାଙ୍ଗକୁ ବିଭିନ୍ନ ପାରମ୍ପରିକ ଜିନିଷ ଓ ଖାଦ୍ୟର ପସର ଜମୁଛି। ରାଜ୍ୟର କୋଣ ଅନୁକୋଣରୁ ଲୋକେ ବାଲିଯାତ୍ରା ବୁଲିବାକୁ ଆସୁଛନ୍ତି। ଭିନ୍ନ ଭିନ୍ନ ଖାଦ୍ୟର ମଜା ଉଠାଇବା ସହ ଘରକୁ ଫେରିଲା ବେଳେ ଘରକରଣା ସାମଗ୍ରୀ ନେଇ ଫେରୁଛନ୍ତି। ତେବେ ଚଳିତ ବର୍ଷ ବାଲିଯାତ୍ରା ପଡ଼ିଆରେ ଆକର୍ଷଣ କେନ୍ଦ୍ରବିନ୍ଦୁ ପାଲଟିଛି ହଲିଉଡ୍ ସିନେମା ଅବତାର ଦୁନିଆର ଅନୁଭୂତି। କୋଚର ଘର ଭିତରେ ଛାଇ ଆଲୁଅରେ ଖେଳ ସହ ଏକ ଅଲଗା ଦୁନିଆର ସ୍ପର୍ଶ ଅନୁଭବ କରୁଛନ୍ତି ଦର୍ଶକ। କାଚ କାନ୍ଥ ଭିତରେ ବୁଲି ବୁଲି ଏକ ନୂଆ ଦୁନିଆକୁ ଦେଖୁଛନ୍ତି ଦର୍ଶକ। କିନ୍ତୁ ଚଳିତ ବର୍ଷ ବାଲିଯାତ୍ରାରେ ପର୍ଯ୍ୟଟକଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି ଭୂତ ଭୟ। ବାଲିଯାତ୍ରା ପଡ଼ିଆରେ ଭୂତମାନେ ଆଡ୍ଡା ଜମାଇଛନ୍ତି। ଅନେକ ଏହି ଘଟଣାକୁ ବିଶ୍ୱାସ କରିନପାରନ୍ତି, କିନ୍ତୁ ଘଟଣାଟି ଏକଦମ ସତ। କଟକର ଐତିହାସିକ ବାଲିଯାତ୍ରା ପଡ଼ିଆରେ ହଜାର ହଜାର ପର୍ଯ୍ୟଟକଙ୍କ ସହ ଆଡ୍ଡା ଜମାଇଛନ୍ତି ଭୂତ। ମେଳା ଭିତରେ ବିକଟାଳ ଚିତ୍କାର କରି ପର୍ଯ୍ୟଟକଙ୍କୁ ପାଖକୁ ମାଡ଼ି ଆସିବା ସହ ସେମାନଙ୍କୁ ଖୁବ୍ ଡରାଉଛନ୍ତି ଏହିସବୁ ଭୂତ। ତେବେ ଏହିସବୁ ଭୂତ ସମସ୍ତଙ୍କୁ ଦେଖାଦେଉନାହିଁ। ଏହି ଭୂତଙ୍କୁ ଦେଖିବା ପାଇଁ ପର୍ଯ୍ୟଟକଙ୍କୁ ଟିକେଟ୍ କାଟିବାକୁ ପଡୁଛି। କାରଣ ବାଲିଯାତ୍ରାର ତଳପଡ଼ିଆରେ ପର୍ଯ୍ୟଟକଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଏକ ଭୂତ ବଙ୍ଗଳା ପ୍ରସ୍ତୁତ କରାଯାଇଛି। ମ୍ୟାଜିକ୍ ଶୋ ଭଳି ଏଠାରେ ହରର ଶୋ ଦେଖୁଛନ୍ତି ପର୍ଯ୍ୟଟକ। ଏଥିରେ ଭୟଙ୍କର ଭୂତଙ୍କ ପ୍ରକୃତ କାର୍ଯ୍ୟକଳାପ ନିଜ ଆଖିରେ ଦେଖୁଛନ୍ତି ପର୍ଯ୍ୟଟକ। ଏଥିପାଇଁ ମାତ୍ର 50 ଟଙ୍କା ଖର୍ଚ୍ଚ କରି ଟିକେଟ୍ କାଟିବାକୁ ପଡ଼ିବ। ଏହାପରେ ବଙ୍ଗଳା ଭିତରକୁ ପଶିଲେ ଦେଖିବାକୁ ମିଳିବ ଭୂତଙ୍କ ଉତ୍ପାତ। ତେବେ ବାଲିଯାତ୍ରା ତଳ ପଡ଼ିଆରେ ଏହି ଶୋ ଦେଖିବା ପାଇଁ ପର୍ଯ୍ୟଟକଙ୍କ ଭିଡ଼ ଜମିଛି। ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ଏହି ଶୋର ମଜା ନେଉଥିବା ଦେଖିବାକୁ ମିଳୁଛି।